ରାଇଜେ ବ୍ୟାଙ୍କ ସେବାନୁ ବଞ୍ଚିତ ଥିବାର ପଞ୍ଚାୟତମାନଙ୍କୁ ଖୁଲବା ଆମ ବ୍ୟାଙ୍କ। ସବୁ ଗ୍ରାମ ପଞ୍ଚାୟତନେ ବ୍ୟାଙ୍କିଂ ସେବା ଯୋଗାଇ ଦେବାର ଲାଗି ଗଲାକାଇଲ ଆମ ବ୍ୟାଙ୍କ ସେବାର୍ ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଅର୍ଥ ଆର୍ ପଞ୍ଚାୟତି ରାଜ ବିଭାଗର ଚେଷ୍ଟାନେ ଆମ ବ୍ୟାଙ୍କ ସେବା ମିଲବା। ବ୍ୟାଙ୍କ ନାଇଥିବାର 4373 ପଞ୍ଚାୟତନେ ଖୁଲବା ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍। ଇଥି 15ଟା ବ୍ୟାଙ୍କିଂ ସେବା ମିଲିପାରବା। ସେଥିର୍ଲାଗି ରାଜ୍ୟ ସରକାର 5 ବର୍ଷ ତକ୍ ବିନା ପଇସାନେ ବ୍ୟାଙ୍କମାନଙ୍କୁ ଘର ଯୋଗାଇ ଦେବେ। ଏକା ସାଙ୍ଗେ ସ୍ଥାୟୀ ଖର୍ଚ୍ଚ ଆର୍ 3 ବର୍ଷ ଲାଗି ଆବର୍ତ୍ତୀ ଖର୍ଚ୍ଚ ବହନ କରବେ ରାଜ୍ୟ ସରକାର। ଇଥିର୍ ଲାଗି ଗାଁର ଲୋକମାନେ ବନେ ସୁବିଧା ପାଇବେ। ଇ କାର୍ଯ୍ୟକ୍ରମନେ ଛଅଟା ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯୁଡ଼ି ହେଇଛନ୍। ଇମାନେ ହେଲେ State Bank of India, Punjab National Bank, Union Bank of India, UCO Bank, Bank of India R ବ୍ୟାଙ୍କ ଅଫ୍ ବରୋଦା। ଇଥିର୍ ଲାଗି ରାଜ୍ୟ ସରକାର ଖର୍ଚ୍ଚା କରୁଛନ୍ 500 କୋଟି। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଆର୍ ଗର୍ଭବତୀ ମହିଳା ଦୁଆର ମୁହେଁ ସେବା ପାଇପାରବେ। 2024 ଶେଷ ତକ୍ ସବୁ ପଞ୍ଚାୟତନେ ବ୍ୟାଙ୍କ ସେବା ପହଞ୍ଚାବାର୍କେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍। ପହଲା ଖେପେ 50% ପଞ୍ଚାୟତନେ ବ୍ୟାଙ୍କ ଖୋଲାଯିବା। ଏଥିର୍ଲାଗି ଛଅଟା ବ୍ୟାଙ୍କ କର୍ତ୍ତୃପକ୍ଷ ସାଙ୍ଗେ ଏମ୍ଓୟୁ ସ୍ୱାକ୍ଷର କରିଛନ୍ ରାଜ୍ୟ ସରକାର। ବ୍ୟାଙ୍କ ଲାଗି ସବୁ ଭିତ୍ତିଭୂମି ଯୋଗାଇ ଦେବେ ରାଜ୍ୟ ସରକାର। ଗଲା ଅଗଷ୍ଟ 11 ତାରିଖନେ ବସିଥିବାର କ୍ୟାବିନେଟ୍ ବୈଠକନେ ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ଖୁଲବାର ନେଇକରି ମଞ୍ଜୁରୀ ମିଲିଥିଲା।